ଭର୍ଗ ବିଭୂତି ସବିତା ସୌରୀ ସୁନ୍ଦର ଶ୍ରୀ ବିଶ୍ୱ ଦୃକ୍ ପାଳନ ଧୃତି ପରମ ପୁରୁଷ ନମସ୍ତେ। ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ ନିବେଦନ। ଆଜିର ଏ ପବିତ୍ର ଦିବା ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନାସ୍ପଦ ପିତୃପ୍ରତିମ ସହପ୍ରତିନିଧି, ଉପସ୍ଥିତ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ। ଆଜିର ସତ୍ସଙ୍ଗର ଉଦ୍ଦେଶ୍ୟ ସମ୍ପର୍କରେ ଆମେମାନେ ସମସ୍ତେ ପ୍ରାୟ ଅବଗତ। ଏହି ସତ୍ସଙ୍ଗ ନିବେଦନ କରିଛନ୍ତି ଇଷ୍ଟପ୍ରାଣ ବୟୋଜ୍ୟେଷ୍ଠ ଗୁରୁଭ୍ରାତା ଶୁକଦେବ ଭାଇ ଏବଂ ଅନ୍ୟ ତାଙ୍କର ପାଞ୍ଚ ଭାଇ ପରିବାର ବର୍ଗ। ଉଦ୍ଦେଶ୍ୟ ହେଉଛି ତାଙ୍କର ପିତାଙ୍କର 43ତମ ଶ୍ରାଦ୍ଧବାର୍ଷିକୀ। ତେଣୁ ସେଇ ବିଦେହୀ ଆତ୍ମାର ସଦ୍ଗତି କାମନା କରିବି ନିଶ୍ଚୟ। ଏଥିସହିତ ଶୁକଦେବ ଭାଇଙ୍କର ସପରିବାରେ, ସପାରିପାର୍ଶ୍ୱେ ଏବଂ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେହି ଜୀବର ଜୀବନାଗ୍ନି ସ୍ୱରୂପ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମ। ପୂର୍ବରୁ ମନୋଜ ଭାଇ କହୁଥିଲେ ବଡ଼ ସୁନ୍ଦର କଥା ସବୁ। ତେବେ ଆଜିର ଏଇ ସତ୍ସଙ୍ଗର ଉଦ୍ଦେଶ୍ୟ ସମ୍ପର୍କରେ କେତୋଟି କଥା ରଖିବି ନିଶ୍ଚୟ। ଏ ସଂସାରରେ ବା ମଣିଷ ଜୀବନରେ ତିନୋଟି ଜିନିଷ ଅତି ଦୁର୍ଲଭ। ପ୍ରଥମ କଥା ହିଁ ହେଉଛି ମଣିଷ ଶରୀର ଲାଭ କରିବା। ଦ୍ୱିତୀୟ କଥା ହେଉଛି ମୁକ୍ତ ହେବା ପାଇଁ ପ୍ରବଳ ଆକାଂକ୍ଷା। ଆଉ ତୃତୀୟ କଥା ଯାହା ପୂର୍ବରୁ ଭାଇ କହୁଥିଲେ, ସେଇ ମହାପୁରୁଷଙ୍କର, ସେଇ ପୁରୁଷୋତ୍ତମଙ୍କର ଶରଣାପନ୍ନ ହବାର କଥା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଦୁର୍ଲଭଂ ତ୍ରୟୀମେବୈତତ୍ ଦେବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱଂ ମୁମୁକ୍ଷୁତ୍ୱଂ ମହାପୁରୁଷ ସଂଶ୍ରୟ। ପ୍ରଥମ କଥା ଏଇ ଯେ ଦୁର୍ଲଭ ମଣିଷ ଶରୀର ଆମେମାନେ ଲାଭ କରୁଛୁ। ଆଉ ମଣିଷ ଶରୀର ଲାଭ ନ କଲେ ମଣିଷ ଜୀବନରେ ବିବର୍ତ୍ତନ ହେବା ସମ୍ଭବ ହୁଏ ନାହିଁ। ମଣିଷ ପ୍ରକୃତ ସାଧନା କରିବାରୁ ବଞ୍ଚିତ ହେଇଥାଏ। ଯୋଉଥିପାଇଁ ସାଧକ ଚଣ୍ଡୀଦାସ ସେଦିନ ଗାଇ ଉଠିଥିଲେ, ଶୋନ ହେ ମାନୁଷ ଭାଇ, ସବାର ଉପରେ ମାନୁଷ ସତ୍ୟ ତାର ଉପରେ ନାହିଁ। ମଣିଷ ଆଉ ଈଶ୍ୱରଙ୍କ ଭିତରେ ପାର୍ଥକ୍ୟ ହେଉଛି, ମଣିଷ ଯଦି ଏକ ଅନନ୍ତ ବୃତ୍ତ ହୁଏ, ଯାହାର ପରିଧି କୁତ୍ରାପି ନାହିଁ, କିନ୍ତୁ କେନ୍ଦ୍ର ଏକ ସ୍ଥାନରେ ନିହିତ, ଠିକ ସେଇଭଳି ଭାବରେ ଈଶ୍ୱର ମଧ୍ୟ ଯଦି ଏକ ଅନନ୍ତ ବୃତ୍ତ ହୁଅନ୍ତି, ତାଙ୍କର ମଧ୍ୟ ପରିଧି କୁତ୍ରାପି ନାହିଁ, କିନ୍ତୁ କେନ୍ଦ୍ର ସର୍ବତ୍ର ବିଦ୍ୟମାନ। ତେଣୁ ତ ସେ ସର୍ବସତ୍ତାର ଆଦିସତ୍ତା, ସର୍ବବ୍ରହ୍ମର ପରମ ବ୍ରହ୍ମ। ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ଆଉ ଏହାରି ଭିତର ଦେଇ ମଣିଷ ଏଇ ଯେ ଦୁର୍ଲଭ ମଣିଷ ଶରୀର ଲାଭ କରିଛି, ସେଥିରେ ଆସେ ସାର୍ଥକତା। ଆମେମାନେ ଆତ୍ମାର ସଦ୍ଗତିର କଥା କହିଥାଉ, ଯେ ଉଦ୍ଦେଶ୍ୟରେ ଆଜି ସତ୍ସଙ୍ଗର ଆୟୋଜନ କରାଯାଇଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସଦ୍ଗତି ମାନେ ହିଁ ହେଉଛି ସୁ ଅସ୍ତିତ୍ୱରେ ଗତି। ସେଇ ବିଦେହୀ ଆତ୍ମା ପୁଣି କିଭଳି ମଣିଷ ଶରୀର ଲାଭ କରେ, ଯୋଉଥିପାଇଁ ଏଇ ଯେ ସରୋଜ ଭାଇଙ୍କର ଆରେଞ୍ଜମେଣ୍ଟରେ ବା ଶୁକଦେବ ଭାଇ ତାଙ୍କର ପରିବାର ବର୍ଗ ବାପାଙ୍କର ଶ୍ରାଦ୍ଧ ଉଦ୍ଦେଶ୍ୟରେ ଏ ସତ୍ସଙ୍ଗ ନିବେଦନ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ସେ କିଭଳି ପୁଣି ଥରେ ଏଇ ମଣିଷ ଶରୀର ଲାଭ କରନ୍ତି, ଆଉ ଏହାରି ଦ୍ୱାରା ହିଁ ମଣିଷ ଜୀବନରେ ବିବର୍ତ୍ତନ ସମ୍ଭବ ହେଇଥାଏ। ଦ୍ୱିତୀୟ କଥା ହେଉଛି ମୁକ୍ତ ହେବା ପାଇଁ ପ୍ରବଳ ଆକାଂକ୍ଷାର କଥା। ଆମେମାନେ ମୁକ୍ତି ମାନେ ଭାବିଥାଉ ଜୀବନକୁ ଏକଦମ ଖତମ କରିଦେବା, ପ୍ରକୃତରେ ତାହା ନୁହେଁ। ମୁକ୍ତିର ସମ୍ପର୍କ ମୃତ୍ୟୁ ସହିତ ନୁହେଁ, ମୁକ୍ତିର ସମ୍ପର୍କ ଜୀବନ ସହିତ। ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆମେମାନେ ମୁକ୍ତିକାମୀ ନ ହେଇ ଭକ୍ତିକାମୀ ହବାର ଆବଶ୍ୟକତା ଅଛି। ଆଉ ମୁକ୍ତି ଭକ୍ତିର ଦାସୀ ବୋଲି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଯେତେବେଳେ ମଣିଷ ତାର ବୃତ୍ତି ପ୍ରକୃତିର ଉର୍ଦ୍ଧ୍ୱକୁ ଉଠେ, ତାର କମ୍ପ୍ଲେକ୍ସ ପ୍ରୋମିନେଣ୍ଟ ଚଳନୀର ଉର୍ଦ୍ଧ୍ୱକୁ ଉଠେ, ସେତେବେଳେ ହିଁ ସେ ପ୍ରକୃତ ମୁକ୍ତ ହୁଏ। ବୃତ୍ତି ମାନେ ହିଁ ହେଉଛି ଯାହା ଆମମାନଙ୍କୁ ବୃତ୍ତାକାରରେ ଘେରିକି ରହିଛନ୍ତି, ତାର ଉର୍ଦ୍ଧ୍ୱକୁ ଉଠିବା, ଯାହାଦ୍ୱାରା ମଣିଷ ପ୍ରକୃତ ବଞ୍ଚି ବଢ଼ିପାରେ, ମଣିଷ ପ୍ରକୃତ ଜୀବନର ସ୍ୱାଦକୁ ଅନୁଭବ କରିପାରେ, ଯାହାଦ୍ୱାରା ମଣିଷ ସେଇ ଧର୍ମର ପଥରେ, ସେଇ ଧୃତିର ପଥରେ, ସେଇ କୃତିର ପଥରେ, ସେଇ ବଞ୍ଚିବା ବଢ଼ିବାର ପଥରେ ଚାଲିପାରେ। ଆଉ ତୃତୀୟ କଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା ହେଉଛି ମହାପୁରୁଷଙ୍କର ସଂଶ୍ରୟ ଲାଭ, ପୁରୁଷୋତ୍ତମଙ୍କର ସତ୍ ଦୀକ୍ଷାରେ ଦୀକ୍ଷିତ ହବାର କଥା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଥରେ କହୁଥିଲେ, କହିଲେ ଆମେମାନେ ଏଇ ଯେ ଦୁର୍ଲଭ ମଣିଷ ଶରୀର ଲାଭ କରିଛୁ, ଏହା ପୂର୍ବରୁ ହୁଏତ କେତେବାର ଆମେମାନେ ମଣିଷ ଶରୀର ଲାଭ କରିଥାଇପାରୁ, ଏହା ପରେ ମଧ୍ୟ ଆଉ କେତେବାର ମଣିଷ ଶରୀର ଲାଭ କରିବାର ସମ୍ଭାବନା ଥାଇପାରେ, କିନ୍ତୁ ଏ ଜନ୍ମ ପାଇଁ ଆମେମାନେ ସେଇ ପରମ ପିତାଙ୍କ ନିକଟରେ କୃତଜ୍ଞ ହେଇକି ରହିବା। କାରଣ ହେଉଛି ଏ ଜନ୍ମର ପ୍ରାପ୍ତି ହିଁ ହେଉଛି ମ୍ୟାକ୍ସିମମ୍। ତେଣୁ ତ we are grateful to this life, କାରଣ ଏଇ ଜନ୍ମରେ ଆମେମାନେ ସେଇ ପରମ ପିତାଙ୍କୁ ଜୀବନ କାଣ୍ଡାରୀ ଭାବରେ, ପ୍ରାଣବଲ୍ଲଭ ଭାବରେ, ଜୀବନ ସ୍ୱାମୀ ଭାବରେ ପାଇଛୁ। ହୁଏତ ଏ ହୃଦବୋଧ ଆମର ନ ହେଇପାରେ। କେହି ଯଦି ପରମ ପିତାଙ୍କୁ ଗ୍ରହଣ କରିଥାଏ ଆଉ ଗ୍ରହଣ ନ କରିଥାଏ, ଏ ଭିତରେ ପାର୍ଥକ୍ୟ କଣ? ତାର ସ୍ଥୂଳ ଶରୀରର ଅବସାନ ପରେ ପ୍ରକୃତରେ ପାର୍ଥକ୍ୟ କଣ ଦେଖା ଦେଇଥାଏ? ଶ୍ରୀ ଶ୍ରୀ ଠାକୁରଙ୍କୁ କୁହାଯାଏ ଯେ ସେ ହେଉଛନ୍ତି ପରମ ଭୂତ ମହେଶ୍ୱର ବୋଲି। ଭୂତ ମାନେ ହେଉଛି ଅତୀତ ବା ବିଗତ, ଭୂତ ମାନେ ଯେ ଅଶରୀରୀ ଆତ୍ମା। ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ସତ ଦୀକ୍ଷାରେ ଦୀକ୍ଷିତ ହେଇଛୁ, ତାଙ୍କର ସତ୍ମନ୍ତ୍ରରେ ଅଭିମନ୍ତ୍ରିତ ହେଇଛୁ। ଯେଉଁମାନେ ତାଙ୍କୁ ଜୀବନ ସ୍ୱାମୀ ଭାବରେ ଗ୍ରହଣ କରିଥାନ୍ତି, ସେମାନଙ୍କର ଶରୀରର ଅବସାନ ପରେ, ସ୍ଥୂଳ ଶରୀରର ଅବସାନ ପରେ ସେଇ ଆତ୍ମାର ଯେ ଖୋରାକ ସତ୍ନାମ ତାଙ୍କ ସହିତ ଯାଇଥାଏ, ଯାହାଦ୍ୱାରା ସେଇ ସତ୍ନାମ ଦ୍ୱାରା ମଣିଷ ସେଇ ନାମୀ ପୁରୁଷଙ୍କର ସହିତ ସ୍ଥୂଳ ଶରୀରର ଅବସାନ ପରେ ମଧ୍ୟ ଯୁକ୍ତ ହେଇ ରହିଥାଏ, ତାଙ୍କ ସହିତ ଯୋଗାଯୋଗ କରିବା ସହଜ ହେଇ ଉଠିଥାଏ। ତେଣୁ ତ ମଣିଷ ଜୀବନରେ ସେଇ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଗ୍ରହଣ କରିବାକୁ ହେଇଥାଏ। ଏଇ ଯେ ଆମେମାନେ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଏଇ ସତ୍ସଙ୍ଗରେ ଯୋଗ ଦେଇଛେ ବା ଭାଇ ଆୟୋଜନ କରିଛନ୍ତି, ଶ୍ରଦ୍ଧେୟା ଦିୟତି ତତ୍ ଶ୍ରାଦ୍ଧମ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ପ୍ରସୂତ ଯେଉଁ ଦାନ ତାହା ହିଁ ଶ୍ରାଦ୍ଧ। ଆମର ଶାସ୍ତ୍ରରେ ଏଇ ଶ୍ରାଦ୍ଧ ସମ୍ପର୍କରେ ଅନେକ କଥା ଅଛି, ବହୁ ବହୁ ଶ୍ଲୋକ ଅଛି, ଆରିଆନ କଲଚରରେ ବହୁ କଥା ଦେଖିବାକୁ ମିଳେ। ଶ୍ରୀ ଶ୍ରୀ ଠାକୁର କହିଲେ ଶ୍ରାଦ୍ଧ ମାନେ ହିଁ ହେଉଛି ଅତି ସହଜ ଭାବରେ ସତ୍ତା ଧାରଣ। ସତ୍ତା ଧାରଣ ଅତି ସହଜ କଥା। ଆମେମାନେ ପିଣ୍ଡଦାନର କଥା କହିଥାଉ। ପିଣ୍ଡଦାନ ମାନେ ହିଁ ହେଉଛି ପୁନଃ ପିଣ୍ଡୀକରଣର ବ୍ୟବସ୍ଥା କରିବା, ଯୋଉଥିପାଇଁ ହରିନାମ ସଂକୀର୍ତ୍ତନର ଆୟୋଜନ କରାଯାଏ। ତାଙ୍କର ରକ୍ତ ସମ୍ପର୍କୀୟ ଲୋକମାନେ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନେ ସତ୍ସଙ୍ଗର ଆୟୋଜନ କରିଥାନ୍ତି, ସେଇ ସତ୍ୟନାରାୟଣଙ୍କର ଗୁଣକୀର୍ତ୍ତନର ବ୍ୟବସ୍ଥା କରିଥାନ୍ତି। ଆଉ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନେ ତାଙ୍କର ମଙ୍ଗଳ କାମନା କରିବା ସ୍ୱାଭାବିକ କଥା, କାରଣ ଆମମାନଙ୍କର ଜୀବନର ଉତ୍ସ ହିଁ ହେଉଛନ୍ତି ସେ। ତାଙ୍କର ଶରୀରର ଅବସାନ ପରେ ଆମେମାନେ ତାଙ୍କୁ ମନେ ପକେଇବୁ ହିଁ ପକେଇବୁ, ଆଉ ଯଦି ନ ପକେଇବୁ ତାହେଲେ ଆମେମାନେ ଅନଗ୍ରେଟଫୁଲ, ଅକୃତଜ୍ଞ ହେଇକି ରହିବୁ। ଶ୍ରୀ ଶ୍ରୀ ଠାକୁର ପବିତ୍ର ଆର୍ଯ୍ୟକୃଷ୍ଟି ପୁସ୍ତକରେ କହୁଛନ୍ତି, আবার বলি মনে রেখো, ପିତୃପୁରୁଷ ପିତୃକୃଷ୍ଟିকে ନିଷ୍ପେଷିତ করে ଦେও ନା। ପିତୃକୃଷ୍ଟି ପିତୃପୁରୁଷଙ୍କୁ ତୁମେମାନେ ଅବଜ୍ଞା କରି ଚାଲ ନା। ତେଣୁ ତ ଯେ ପିତାମାତା ପିତୃପୁରୁଷ ଐତିହ୍ୟ କୂଳକୃଷ୍ଟିକୁ ମାନି ଚାଲିବାକୁ ହେଇଥାଏ। ଆଉ ପିତାମାତା ହିଁ ହେଉଛନ୍ତି ଆମମାନଙ୍କର ଜୀବନର ସ୍ଥିତିଭୂମି, ବେସିସ୍। ତାଙ୍କର କୂଳକୃଷ୍ଟି ଦ୍ୱାରା ହିଁ ଆମେମାନେ ସଂସାରରେ ପରିଚୟ ଲାଭ କରୁ, ଯୋଉଥିପାଇଁ ଏମାନଙ୍କୁ ତ୍ରିଶକ୍ତି ବୋଲି କୁହାଯାଏ। ଉପନିଷଦ ଉଦାତ୍ତ କଣ୍ଠରେ ଘୋଷଣା କରିଛି, ମାତୃ ଦେବ ଭବ, ପିତୃ ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଶ୍ରୀ ଶ୍ରୀ ଠାକୁର ସେଦିନ ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ କହୁଛନ୍ତି, ଦେଖନ୍ତୁ କେଶରା, ମଣିଷ ଏଇ ମାଟି ଉପରେ ଛିଡା ହେଇ କେତେ କଣ କିଛି କରେ।
ସେଇ ମାଟି ଟିକକୁ ହଟେଇ ଦିଆଯାଏ, ତାହେଲେ ମଣିଷ ଅନୁଭବ କରିବ ସତେ ଯେଭଳି ସେ ତାର ଏକ୍ଜିଷ୍ଟେନ୍ସ, ତାର ଅସ୍ତିତ୍ୱକୁ ହରେଇ ବସିଛି। ତେଣୁ ତ ଶ୍ରୀ ଶ୍ରୀ ଠାକୁର ଗୋଟେ ଗଦ୍ୟ ବାଣୀରେ, ଛୋଟ ବାଣୀଟିରେ କହୁଛନ୍ତି, ଛିଡ଼ା ହୁଅ କିନ୍ତୁ ଜୀବନ ଦଣ୍ଡକୁ ଆଶ୍ରୟ କରି। ଆଉ ଆଚାର୍ଯ୍ୟ ହିଁ ହେଉଛନ୍ତି ଜୀବନ ଦଣ୍ଡ। ପୁଣି କହୁଛନ୍ତି, ଧରି ଛିଡ଼ା ହୁଅ, ଛାଡ଼ି ଛିଡ଼ା ହେଲେ ପଡ଼ି ବି ଯାଇପାର। ପୁଣି ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ପିତାମାତାଏ ଭକ୍ତି ଜାନି ପ୍ରଥମ ଶିଷ୍ଟ ଭାବ, ତାର ଉପରେ ଗଜିଏ ଉଠେ ଜୀବনের ସ୍ୱଭାବ। ଶାସ୍ତ୍ର ମଧ୍ୟ କହିଛନ୍ତି, ମାତା ଚ କମଳା ଦେବୀ ପିତା ଦେବ ଜନାର୍ଦ୍ଦନ, ବାନ୍ଧବା ବିଷ୍ଣୁ ଭକ୍ତାଶ୍ଚ ସ୍ୱଦେଶ ଭୁବନ ତ୍ରୟମ। ମୋର ମାତା ହେଉଛନ୍ତି ମା କମଳା ଦେବୀ, ପିତା ହେଉଛନ୍ତି ପ୍ରଭୁ ଜନାର୍ଦ୍ଦନ, ପ୍ରଭୁ ନାରାୟଣ। ଆଉ ସେଇ ନାରାୟଣ ଆଉ ଲକ୍ଷ୍ମୀଙ୍କର ଜୀବନ୍ତ ରୂପ ହିଁ ହେଉଛନ୍ତି ପିତା ମାତା। ତେଣୁ ତାଙ୍କୁ ମାନି ଚାଲିବାର ଆବଶ୍ୟକତା ଅଛି। ତାଙ୍କର ଶରୀରର ଅବସାନ ପରେ ତାଙ୍କର ଯେ ଇଚ୍ଛା ଗୁଡ଼ିକ ପରିପୂର୍ଣ୍ଣ ନ ହେଇଛି, ତାଙ୍କର ପ୍ରକୃତ ଦାୟାଦ ମାନେ ତାହାକୁ ପରିପୂର୍ଣ୍ଣ କରିବା ପାଇଁ ଯତ୍ନବାନ ହେଇଥାନ୍ତି। ଆଉ ଏହାରି ଭିତର ଦେଇ ତାଙ୍କୁ ଯେ ଶ୍ରାଦ୍ଧ ନିବେଦନ କରାଯାଏ, ତାହା ଫଳପ୍ରସୂ ହେଇଥାଏ। ସେଦିନ ଠାକୁର ବସିଛନ୍ତି, ସମ୍ମୁଖରେ ଭକ୍ତମାନେ ବସିଛନ୍ତି। ଆଉ ସେଇ ଭକ୍ତମଣ୍ଡଳୀ ଭିତରେ ଜଣେ ଯୁବକ ଭାଇ ବସିଛନ୍ତି, ଲଣ୍ଡିତ ମସ୍ତକ। ଠାକୁର ଦେଖିକି କହୁଛନ୍ତି, ଆରେ ଏ କି କଣ ହେଇଛି? ସେ ଯୁବକ ଜଣକ କହୁଛନ୍ତି, ଠାକୁର କଣ ହେଇଛି କି, ଏଇ କେଇଦିନ ହବ ମୋର ବାପା ଚାଲିଗଲେ। ଠାକୁର ପଚାରୁଛନ୍ତି, ଆରେ ତୋର ବାପା ଶେଷ ସମୟରେ କଣ କହୁଥିଲେ ତୋତେ, କଣ କହିକି ଗଲେ? ସେଇ ଯୁବକ ଜଣକ କହୁଛନ୍ତି, ବାପା ମତେ କହୁଥିଲେ, କହିଲେ ତୋ ପାଇଁ ମୁଁ କିଛି ରଖି ଦେଇ ଗଲି ନାହିଁ, ନା ଘର ଦ୍ୱାର କରିକି ଗଲି, ନା ଜମିବାଡି କିଣିକି ଗଲି, ନା ବ୍ୟାଙ୍କ ବାଲାନ୍ସ ରଖିଦେଇ ଗଲି, କେବଳ ମୋର ପ୍ରଭୁଙ୍କୁ ରଖିଦେଇ ଗଲି। ତାଙ୍କୁ ନେଇ ତୁ ଚରମ ଆନନ୍ଦରେ ଜୀବନ ଅତିବାହିତ କରିବୁ। ତାପରେ ଠାକୁର ଆହୁରି ଉଲ୍ଲସିତ ହେଇ କହୁଛନ୍ତି, ଆରେ ତୋର ବାପା ଆଉ କଣ କହୁଥିଲେ ରେ? ସେ ଯୁବକ ଭାଇ ଜଣକ କହୁଛନ୍ତି, on the point of death, ଠିକ ମୃତ୍ୟୁ ପୂର୍ବରୁ ବାପା ଖୁବ ଜୋରେ ଚିତ୍କାର କରି କହୁଥିଲେ, ଏଇ ମୁଁ ଦେଖିପାରୁଛି ମୋର ପ୍ରଭୁ ସୁନାର ରଥ ନେଇକି ଆସିଛନ୍ତି ମତେ ନେଇଯିବା ପାଇଁ। ଠାକୁର କହୁଛନ୍ତି, ଆରେ ଦୂର ସାଲା, ତୁ କଣ କହୁଛୁ ରେ? ମୁଁ ସୁନାର ରଥ ନେଇକି ଯାଇଥିଲି ତୋର ବାପାଙ୍କୁ ଆଣିବା ପାଇଁ। ପୁଣି କହୁଛନ୍ତି ଠାକୁର, ଆରେ ତୋର ବାପା ଜଣେ ପୁଣ୍ୟବାନ ପୁରୁଷ ଥିଲେ ରେ। ଶ୍ରୀ ଶ୍ରୀ ଠାକୁରଙ୍କର କଥା, ସତ୍କର୍ମୀର କଦାପି ଅକଲ୍ୟାଣ ହୁଏ ନାହିଁ, ଦିନକ ଆଗରୁ ବା ଦିନକ ପରେ। ସତ ଓ ଶ୍ରେଷ୍ଠ ଆଶ୍ରୟ ଯାହା, ଉନ୍ନତି হয় ଅବାଧ ତାର। ସେ ଇହ ଜନ୍ମରେ ହଉ ଆଉ ପରଜନ୍ମରେ ବି ହଉ। ତେଣୁ ତାଙ୍କୁ ଜୀବନରେ ଧରିଲେ, ସେଇ ଉତ୍ସ ପୁରୁଷଙ୍କୁ ଜୀବନରେ ଧରି ଚାଲିଲେ ହିଁ ମଣିଷ ଜୀବନରେ ଉନ୍ନତି ସ୍ୱାଭାବିକ ହେଇ ଉଠିଥାଏ। ତେଣୁ ତ ଶାସ୍ତ୍ରକାର ମାନେ ଏଇ ଐତିହ୍ୟ କୁଳକୃଷ୍ଟିକୁ ମାନି ଚାଲିବାର କଥା ଏତେ ଭାବରେ କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ତମମାନଙ୍କୁ ସତର୍କ କରେଇ ଦେଇଛନ୍ତି। ଭାରତର ଅବନତି, ଡିଜେନେରେସନ ସେଇ ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଯେବେଠାରୁ ମଣିଷ ସେଇ ଲିଭିଂ ଆଇଡିଆଲ, ଜୀବନ୍ତ ଆଦର୍ଶ, ଜୀବନ୍ତ ଋଷିଙ୍କୁ ଭୁଲି ତାଙ୍କର ଇଜିମର ପରିପ୍ରଚାର କରିବା ପାଇଁ ଆରମ୍ଭ କରିଛି, ଯେତେ ସବୁ କାରଣ ଅଛି ଜାତିର ଅବନତିର କାରଣ, ସେମାନଙ୍କ ମଧ୍ୟରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାରଣ। କେହି ଯଦି ଶ୍ରୀମଦ ଭଗବତ ଗୀତାର 700 ଶ୍ଲୋକକୁ ମୁଖସ୍ଥ କରିଦିଏ, ଖୁବ ଜୋରେ ଆଲୋଚନା ପର୍ଯ୍ୟାଲୋଚନା କରେ, ଯେତେ ଯାହା ସେ କରୁନା କାହିଁକି, ସେ ଠିକ ଭାବରେ ଗୀତାକୁ ବୁଝିପାରେ ନାହିଁ, ଯେ ପର୍ଯ୍ୟନ୍ତ ଗୀତାର ପ୍ରତିଟି ଶ୍ଲୋକର ଜୀବନ୍ତ ମୂର୍ତ୍ତିମନ୍ତ ପ୍ରାଣବନ୍ତ ବିଗ୍ରହ ଯେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ତାଙ୍କୁ ଗ୍ରହଣ ନ କରିଛି। କାରଣ ସେ ହେଉଛନ୍ତି ଜୀବନ୍ତ ଆଦର୍ଶ, ଲିଭିଂ ଆଇଡିଆଲ। ତାଙ୍କୁ ନ ଧରିଲେ ତାଙ୍କର ଇଜିମକୁ ମଧ୍ୟ ମଣିଷ ଠିକ ଭାବରେ ବୁଝିପାରେ ନାହିଁ, ଜାଣିପାରେ ନାହିଁ। ଡାରୱିନଙ୍କ ଏଭଲ୍ୟୁସନାରୀ ଥିଓରି କୁହେ, ବିବର୍ତ୍ତନବାଦ କୁହେ, ମୁଁ ମୋର ବାପା, ମୋର ବାପାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ଥିଲେ ଜଣେ ଋଷି, ଜଣେ ଥିଲା ଗୋଟେ ମାଙ୍କଡ଼। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ମୋର ବାପାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ଥିଲେ ଜଣେ ଋଷି। ଆମେମାନେ ହେଉଛୁ ସେଇ ଋଷିଙ୍କର ସନ୍ତାନ। ଏ ମାଙ୍କଡ଼ର କଥା ଠାକୁର କହିନାହାନ୍ତି। ଆଉ ଋଷି ହେଉଛନ୍ତି ସେ ଯେ ତଥ୍ୟ ଭିତରେ ଗମନ କରି ତତ୍ତ୍ୱ ଆହରଣ କରିଛନ୍ତି, ଯିଏ ଜୀବନରେ ସେ ଜୀବନୀୟ ଆକ୍ଟିଭ ପ୍ରିନ୍ସିପଲ୍ସ, ସକ୍ରିୟ ନୀତି ଗୁଡ଼ିକୁ ବାସ୍ତବାୟିତ କରିଛନ୍ତି। ଯୋଉଥିପାଇଁ କୁହାଯାଇଛି, ଏ ସଂସାର ମରୁ ମାଝେ ଋଷିପଦ ଭରସା, ସତ୍ୟର ଅମୃତେ ଅବିଶ୍ରାନ୍ତ ବରସା। ଆର୍ଯ୍ୟ ମନୀଷୀମାନେ, ମହର୍ଷି ମନୁ ମଧ୍ୟ କହିଛନ୍ତି ପଞ୍ଚ ମହାଯଜ୍ଞର କଥା, ଋଷି ଯଜ୍ଞ, ଦେବ ଯଜ୍ଞ, ଭୂତ ଯଜ୍ଞଞ୍ଚ ସର୍ବଦା ନୃଯଜ୍ଞ ପିତୃଯଜ୍ଞଞ୍ଚ ଯଥାଶକ୍ତି ନ ହାପୟେତ୍। ଦେବଯଜ୍ଞ, ଋଷିଯଜ୍ଞ, ନୃଯଜ୍ଞ, ପିତୃଯଜ୍ଞ, ଭୂତଯଜ୍ଞର କଥା ଶ୍ରୀ ଶ୍ରୀ ଠାକୁର ତାକୁ ଯୁଗୋପଯୋଗୀ କରି କହିଲେ, ଇଷ୍ଟ ଭରଣ ପିତୃପୋଷଣ ପରିସ୍ଥିତିର ଉନ୍ନୟନ, এছাড়া তুই যাই করিস না অধপাতেই তোর চଳନ। ଇଷ୍ଟ ଭରଣ ଭିତରେ ରହିଛି ଦେବଯଜ୍ଞ, ପିତୃପୋଷଣ ଭିତରେ ରହିଛି ପିତୃଯଜ୍ଞ, ଋଷିଯଜ୍ଞ। ଇଷ୍ଟ ଭରଣ ପିତୃପୋଷଣ ପରିସ୍ଥିତିର ଉନ୍ନୟନ, ଆଉ ପରିସ୍ଥିତିର ଉନ୍ନୟନ ଭିତରେ ରହିଛି ନୃଯଜ୍ଞ, ଭୂତଯଜ୍ଞର କଥା। ଇଷ୍ଟ ଭରଣ, ପିତୃପୋଷଣ, ପରିସ୍ଥିତିର ଉନ୍ନୟନ, ଯାହା ଆର୍ଯ୍ୟ ମନୀଷୀ ମାନେ କହିଲେ ଦେବଯଜ୍ଞ, ଇଷ୍ଟ ଭରଣ, ଋଷିଯଜ୍ଞ, ପିତୃଯଜ୍ଞ, ପିତୃପୋଷଣ, ପରିସ୍ଥିତିର ଉନ୍ନୟନ ଭିତରେ ରହିଲା ନୃଯଜ୍ଞ, ଭୂତଯଜ୍ଞର କଥା। ଏଇ ଯେ ଯଜ୍ଞ ସମ୍ପର୍କରେ ମଧ୍ୟ ଅନେକ କଥା କୁହାଯାଏ। ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ କହିଲେ, ଇଷ୍ଟାନୁଗ ସୁକେନ୍ଦ୍ରିକ ଲୋକବର୍ଦ୍ଧନୀ ଆତ୍ମବର୍ଦ୍ଧନା ଯାହା, ତାହା ହିଁ କିନ୍ତୁ ଯଜ୍ଞ। ଆମେମାନେ ଭାବିଥାଉ ସ୍ଥୂଳ ଶରୀରର ଅବସାନ ପରେ ସବୁକିଛି ଚାଲିଗଲା ବୋଲି, କୋଉ ମାଟିର ଘଟ ବୋଲି ଏ ମାଟିରେ ମିଶିଗଲା। ମନେ ପଡୁଛି ଓଡ଼ିଆ କାବ୍ୟରସିକଙ୍କର କଥା, ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି। ନରଦେହହୀନ ମୃତ୍ତିକା ନୁହେଁ, ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁକି ଶରୀର ଅବସ। ନରଦେହହୀନ ମୃତ୍ତିକା ନୁହେଁ, ଏ ଛାର ମାଟି ନୁହେଁ, ଯେ ସର୍ବସତ୍ତାର ଆଦିସତ୍ତା ତାଙ୍କ ହିଁ ଅଂଶ ବିଶେଷ। ଇଏ ତାର ଆତ୍ମିକ ଚେତନାକୁ ବୃଦ୍ଧିଗାମୀ କରିବା ପାଇଁ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ର ଭିତରେ ଆସିଥାଏ। ଆମେମାନେ କହୁ ଯେ ଅଗ୍ନିରେ ସବୁକିଛି ଚାଲିଗଲା ବୋଲି। ପ୍ରକୃତରେ ଅଗ୍ନିର ଏଭଳି ସାମର୍ଥ୍ୟ ନାହିଁ ଏ ସଂସାରରୁ କୌଣସି କିଛିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବା। ଅଗ୍ନିର ଏତିକି ସାମର୍ଥ୍ୟ ଅଛି, ଅଗ୍ନି ଏତିକି ମାତ୍ର କରିପାରେ, କୌଣସି ବସ୍ତୁ ବା ପଦାର୍ଥକୁ ଗୋଟିଏ ଅବସ୍ଥା ବା ଗୋଟିଏ ରୂପରୁ ଅନ୍ୟ ଏକ ଅବସ୍ଥା ବା ରୂପରେ ପରିବର୍ତ୍ତନ କରିବା। ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାର ସାମର୍ଥ୍ୟ ଅଗ୍ନିର ନାହିଁ। ଯାହା ଥିଲା ତାହା ହିଁ ରହିଥାଏ, କିନ୍ତୁ ଅନ୍ୟ ପ୍ରକାର। ଏଇ ଯେ ପଞ୍ଚଭୂତର ସୃଷ୍ଟି, ସେଇ ପଞ୍ଚଭୂତରେ ହିଁ ବିଲୀନ ହେଇଥାଏ, ସେଇ ପଞ୍ଚଭୂତରେ ହିଁ ରହିଥାଏ। ବହୁ ବହୁ କଥା ଅଛି ବିଜ୍ଞାନରେ, ପିଲାମାନେ ଯେଉଁମାନେ ବିଜ୍ଞାନ ଛାତ୍ର ଯେଉଁମାନେ ପଢନ୍ତି, conservation of energy. Energy can neither be created nor destroyed, it can be transformed from one state to another. ବହୁ ବହୁ କଥା ଅଛି ଶକ୍ତି ସଂରକ୍ଷଣୀ ନିୟମ। ଶକ୍ତିକୁ ସୃଷ୍ଟି କରାଯାଇପାରେ ନାହିଁ, ଏହାକୁ ଧ୍ୱଂସ କରି ଦିଆଯାଇପାରେ ନାହିଁ, କେବଳ ଗୋଟିଏ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ରୂପାନ୍ତରିତ କରାଯାଇପାରେ। ଏ ଆତ୍ମା ଶବ୍ଦଟା ଆସିଛି ଅଧ୍ୟାତ୍ମ, ଯାହାର ମାନେ ହେଉଛି ଗତି, ଟେଣ୍ଡେନ୍ସି ଟୁୱାର୍ଡସ ୟୁନିଫିକେସନ। ଇଏ ଚାହେଁ ସଦାସର୍ବଦା ସେଇ ପରମ ପିତାଙ୍କ ସହିତ, ସେଇ ପରମାତ୍ମାଙ୍କ ସହିତ ଯୋଗଯୁକ୍ତତା ସ୍ଥାପନ କରିବା ପାଇଁ। ସୁରତ ସାକ୍ଷୀ ପୁସ୍ତକର ଏକ ଅମୃତ ବାଣୀ ମୋର ମନେ ପଡ଼େ, ଓ সোহাগী সুরত রানী, কিসের দুঃখ তোর বুকে, প্রিয়র কাছে চাই তবে তুই ফুটুক হাসি তোর মুখে। ସେଇ ପରମ ପିତାଙ୍କ ସହିତ ଯୋଗଯୁକ୍ତତା ସ୍ଥାପନ କରିବା ପାଇଁ ମଣିଷ ବାରମ୍ବାର ଆସିଥାଏ। ପ୍ରକୃତରେ ମଣିଷ ଜୀବନରେ ମୃତ୍ୟୁ ହିଁ ନାହିଁ। ଭାଇ କହୁଥିଲେ ଅମୃତ ପଥର କଥା, ଅମୃତ ପଥର କଥା। ଆମେମାନେ ଅମୃତ ଅମୃତ ବୋଲି କହିଥାଉ। ଆର୍ଯ୍ୟ ଋଷି ମଧ୍ୟ ସେଦିନ ଗାଇ ଉଠିଥିଲେ, ଶୁଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ଆଏ ଧାମାନି ଦିବ୍ୟାନି ତସ୍ତୁଃ ବେଦାହ ମେକଂ ପୁରୁଷଂ ମହାନ୍ତମ ଆଦିତ୍ୟ ବର୍ଣ୍ଣ ତମସ୍ତ ପରସ୍ଥାତ ତ୍ୱମେବ ବିଦିତ୍ୱାତି ମୃତ୍ୟୁମତି ନାନ୍ୟ ପନ୍ଥା ବିଦ୍ୟତେ ହୟନାୟ। ହେ ଅମୃତର ସନ୍ତାନଗଣ, ତୁମେ ମାନେ ଶୁଣ। ଆର୍ଯ୍ୟ ଋଷି ମଣିଷକୁ ଅମୃତର ସନ୍ତାନ ବୋଲି କହିଛନ୍ତି। ଠାକୁର କହୁଛନ୍ତି ଏଇ ଯେ ତୁମେ ମାନେ ଅମୃତ ଅମୃତ ବୋଲି ଚିତ୍କାର କରିଥାଅ, ଓ ମାନେ ନାହିଁ, ନଟ୍, ମୃତ ମାନେ ମୃତ୍ୟୁ। ଯାହାର ଜୀବନରେ ମୃତ୍ୟୁ ହିଁ ନାହିଁ ସେଇ ହେଉଛି ଅମୃତର ସନ୍ତାନ। ପ୍ରକୃତରେ ମଣିଷ ଜୀବନରେ ମୃତ୍ୟୁ ହିଁ ନାହିଁ। ଆମେମାନେ ଏଇ ଯେ ମୃତ୍ୟୁର କଥା ଭାବି ବିଚଳିତ ହେଇ ଉଠିଥାଉ। ଠାକୁର କହୁଛନ୍ତି ମୃତ୍ୟୁ ହିଁ ନାହିଁ। ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ମା ମ୍ରିୟସ ମା ଜହି ଶକ୍ୟତେ ଚେତ ମୃତ୍ୟୁ ଅବଲୋକୟ। ମରନା ମାରନା ପାରତ ମୃତ୍ୟୁକୁ ସମ୍ପୂର୍ଣ୍ଣ ରୂପେ ଖତମ କରିଦିଅ। ଶ୍ରୀ ଶ୍ରୀ ଠାକୁର ମୃତ୍ୟୁର ମୃତ୍ୟୁ ଚାହିଁଛନ୍ତି, ଯୋଉଥିପାଇଁ ଠାକୁର ସେଇ ସ୍ମୃତିବାହୀ ଚେତନାର ଜାଗରଣର କଥା କହିଛନ୍ତି, ଯାହାକୁ ଇଂରାଜୀରେ କଣ୍ଟିନ୍ୟୁଟି ଅଫ କନସିୟସନେସ ବୋଲି କୁହାଯାଏ। ଆଉ ସେଇ ଚେତନାର କ୍ରମାଗତିକୁ ଯଦି ବଜାୟ ରଖାଯାଏ, ତାହେଲେ ମଣିଷର ଜୀବନରେ ମୃତ୍ୟୁର ମୃତ୍ୟୁ ହେଇଥାଏ। ମଣିଷ ତାର ପୂର୍ବଜନ୍ମ ପର୍ଯ୍ୟନ୍ତ ମଧ୍ୟ ଦେଖିପାରେ, ସେତେବେଳେ ମୃତ୍ୟୁ ଆଉ ମୃତ୍ୟୁ ହେଇକି ରୁହେ ନାହିଁ। ଅତି ସହଜ ଭାବରେ କହିଲେ, ଯେଭଳି ସୂର୍ଯ୍ୟ କେବେ ମଧ୍ୟ ଅନ୍ଧକାରକୁ ଦେଖି ନାହାନ୍ତି, କାରଣ ସେ ନିଜେ ହିଁ ହେଉଛନ୍ତି ଆଲୋକ ପିଣ୍ଡ। ଠିକ ସେଇଭଳି ଭାବରେ ଏ ଜୀବନ ମଧ୍ୟ କେବେ ମୃତ୍ୟୁକୁ ଦେଖି ନାହିଁ। ଯଦି ଏକ ବିରାଟ ବୃକ୍ଷର କେତୋଟି ପତ୍ର ପାଚିକି ଝଡ଼ି ପଡ଼ନ୍ତି, ତାହେଲେ ଗଛର ମୃତ୍ୟୁ ହୁଏ ନାହିଁ। ଠିକ ସେଇଭଳି ଭାବରେ ଏଇ ଯେ ଅଖଣ୍ଡ ଜୀବନ ଭିତରେ ମଣିଷ ଅନେକ ବାର ଜନ୍ମ ଆଉ ମୃତ୍ୟୁର ସମ୍ମୁଖୀନ ହେଇଥାଏ। ତ ବହୁ ବହୁ କଥା ଏଇ ଯେ ବାପାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ନିବେଦନ କରାଯାଇଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପିତା ହିଁ ଜଗତ ପାତାଙ୍କ ପ୍ରତୀକ, ଆଉ ପାତା ମାନେ ହିଁ ହେଉଛନ୍ତି ପରମ ପାଳନ କର୍ତ୍ତା, ଆଉ ସେଇ ଏକ ଅଦ୍ୱିତୀୟ ହିଁ ହେଉଛନ୍ତି ଏ ସାରା ସଂସାରର ସମସ୍ତଙ୍କର ପାଳନ କର୍ତ୍ତା। କେହି କେହି ଭାବନ୍ତି ଯେ ମୁଁ ତ ବାପା ମାଙ୍କୁ ଭକ୍ତି କରୁଛି। ପ୍ରକୃତରେ ବାପା ମାଙ୍କୁ ଭକ୍ତି କରିବାର ଆବଶ୍ୟକତା ଅଛି ନିଶ୍ଚିତ, ସେ ହିଁ ଭିତ୍ତିଭୂମି। ତାଙ୍କୁ ଭଲ ନ ପାଇଲେ ମଣିଷ ସେଇ ପରମ ପିତାଙ୍କୁ ମଧ୍ୟ ଭଲ ପାଇପାରେ ନାହିଁ। କିନ୍ତୁ ତାଙ୍କରି ପାଖରେ ଅଟକି ଗଲେ ମଧ୍ୟ ଚଳିବ ନାହିଁ, କାରଣ ବାପା ମା ମଣିଷ ଜୀବନର ସମସ୍ତ ସ୍ତରକୁ ଦିଗ୍ଦର୍ଶନ ଦେଇପାରନ୍ତି ନାହିଁ। ଯୋଉଥିପାଇଁ କୁହାଯାଏ ପିତାମାତା ଦେବତା କହୁ, କିନ୍ତୁ ସର୍ବଦେବତାଙ୍କର ଯେ ମୂଳ ଦେବତା ସେ ହେଉଛନ୍ତି ଗୁରୁ ପୁରୁଷୋତ୍ତମ, ଆଚାର୍ଯ୍ୟ ପୁରୁଷୋତ୍ତମ। ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର ମଧ୍ୟ ବାଣୀ ଦେଇଛନ୍ତି, ମାତା ପିତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯାହା କରନା, ଇଷ୍ଟାନୁଗ ନହେଲେ କିନ୍ତୁ ଆସିବ ନାହିଁ ସମ୍ବର୍ଦ୍ଧନା। ମାତା ପିତାଙ୍କୁ ଯେତେ ଭଲ ପାଉ, ମଣିଷ ଯଦି ତାଙ୍କରି ନିକଟରେ ଅଟକି ଯାଏ, ତା ଜୀବନରେ ପ୍ରକୃତ ବିବର୍ତ୍ତନ ହୁଏ ନାହିଁ, ବିବର୍ଦ୍ଧନ ହୁଏ ନାହିଁ। ତେଣୁ ତ ଗୁରୁ ପୁରୁଷୋତ୍ତମଙ୍କର ଆଗମନରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ବାଇବେଲରେ ମଧ୍ୟ ଅଛି, "He who loves his father and mother more than me is not worthy of me. He who loves his brother and sister more than me is not worthy of me. He who loves anything more than me is not worthy of me." ଯିଏ ମୋ ଠାରୁ ତାର ବାପା ମାଙ୍କୁ ଅଧିକ ଭଲ ପାଏ, ତାର ଯୋଗ୍ୟତା ମୋ ନିକଟରେ କିଛି ନାହିଁ। ଯିଏ ମୋ ଠାରୁ ତାର ଭାଇ ଭଉଣୀଙ୍କୁ ଅଧିକ ଭଲ ପାଏ, ତାର ଯୋଗ୍ୟତା ମୋ ନିକଟରେ କିଛି ନାହିଁ। ଯିଏ ମୋ ଠାରୁ ଅନ୍ୟ କୌଣସି କିଛିକୁ ଅଧିକ ଭଲ ପାଏ, ତାର ଯୋଗ୍ୟତା ମୋ ନିକଟରେ କିଛି ନାହିଁ। ଯୋଉଥିପାଇଁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ମନ୍ମନା ଭବ ମଦ ଭକ୍ତ ମଦ ଯାଜି ମାଂ ନମସ୍କୁରୁ। ମୋର ଭକ୍ତ ହୁଅ, ମୋର ଯାଜନ କର, ମୋର ପୂଜା କର। ଏଭଳି ଚରମ ସ୍ୱାର୍ଥପରତାର କଥା କେବଳ ଯୁଗ ପୁରୁଷୋତ୍ତମ ହିଁ କହିପାରନ୍ତି। ଆଉ ସେ କେବେ ହେଲେ ନାରୋ ମାଇଣ୍ଡେଡ ସେଲଫିସ୍ ନୁହନ୍ତି, ସଂକୀର୍ଣ୍ଣ ହୀନବୋଧ ତାଙ୍କର ନଥାଏ। ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହୁଥିଲେ, ମୁଁ ହେଉଛି ତୁମମାନଙ୍କର ଜେଲସ୍ ଲଭର, ହିଂସୁକ ଦରଦୀ, ହିଂସୁକ ପ୍ରେମିକ। ତୁମେ ଯଦି ମୋତେ ଛାଡି ଆଉ କାହାରିକୁ ବି ଅଧିକ ଭଲ ପାଅ, ତାହେଲେ ମୋର ତୁମ ପ୍ରତି ଈର୍ଷା ହେଇଥାଏ। ପ୍ରକୃତରେ ଏଇ ଯେ ଶ୍ରାଦ୍ଧ ଟପିକ ବିରାଟ ପ୍ରସଙ୍ଗ, କହିକି ଶେଷ କରାଯାଇ ପାରିବ ନାହିଁ। ଆଉ ଠାକୁର ଯେ କେତେ ଭାବରେ ବାପା ମାଙ୍କୁ ଭଲ ପାଉଥିଲେ ତାର ତୁଳନା ମଧ୍ୟ ନାହିଁ। ସମୟ ହେଇଯାଉଛି, ତଥାପି ଠାକୁରଙ୍କର ଲୀଳା ଦର୍ଶନର ଛୋଟିଆ କଥାଟେ କହିକି ପ୍ରସଙ୍ଗ ରଖିଦେବି। ଶ୍ରୀ ଶ୍ରୀ ଠାକୁର କିଭଳି ବାପା ମାଙ୍କୁ ଭଲ ପାଉଥିଲେ, ଗୋଟିଏ ମାତ୍ର ଉଦାହରଣ। ଆପଣମାନେ ମଧ୍ୟ ଅନେକ କଥା ଶୁଣିଛନ୍ତି। ସେଦିନ ଠାକୁରଙ୍କର ଦେହ ଅସୁସ୍ଥ ହେଇଥାଏ, ଡକ୍ଟର ଆସିଥାନ୍ତି, ଠାକୁରଙ୍କର ରକ୍ତ ପରୀକ୍ଷା କରିବାର ଆବଶ୍ୟକତା ହେଇଛି। ତ ସେଇ ଡକ୍ଟର ଭାଇ ଜଣକ ସିରିଞ୍ଜ ଯୋଗେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଅଙ୍ଗରୁ ରକ୍ତ ନେଇଛନ୍ତି। ଆଉ ରକ୍ତ ନେଇକି ଯେତେବେଳେ ଚାଲି ଯାଉଛନ୍ତି, ଠାକୁର ପଛରୁ ଡାକୁଛନ୍ତି, ଶୁଣ ଶୁଣ ବୋଲି। ସେ ଡାକ୍ତର ଜଣକ ଯେତେବେଳେ ଆସି ପହଞ୍ଚିଛନ୍ତି, ଠାକୁର କହୁଛନ୍ତି, ସାବଧାନ, ଏକ ବୁନ୍ଦା ରକ୍ତ ଯେମିତି ମାଟିରେ ନ ପଡେ, ଏକ ବୁନ୍ଦା ରକ୍ତ ଯେମିତି ମାଟିରେ ନ ପଡେ। କାରଣ ରକ୍ତ ମାନେ ହିଁ ହେଉଛନ୍ତି ବାପା ଓ ମା, ରକ୍ତ ମାନେ ହିଁ ହେଉଛନ୍ତି ବାପା ଓ ମା। ଆମେମାନେ ଇତିହାସ ପୁରାଣରେ ଅନେକ ପିତୃମାତୃ ଭକ୍ତଙ୍କର କଥା ଶୁଣିଛୁ, କିନ୍ତୁ ରକ୍ତ ପରୀକ୍ଷା ସମ୍ପର୍କରେ ଏଭଳି କଥା ଏ ସଂସାରରେ ଅଦ୍ୱିତୀୟ। ଶାସ୍ତ୍ର ମଧ୍ୟ କହିଛି, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଶାସ୍ତ୍ରର କଥା ଠାକୁର ଏଇ କଥାର ଛାୟାରେ ମଧ୍ୟ କହିଛନ୍ତି, ଏହାକୁ ଅବଲମ୍ବନ କରି କହିଛନ୍ତି, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ତପର ନନ୍ଦନା, ପିତୃପ୍ରୀତି ପ୍ରସାରି ଆଣି ସବୁ ଦେବତାଙ୍କ ବନ୍ଦନା। ତେଣୁ ସେ ଇଷ୍ଟାନୁଗ ପିତୃମାତୃ ଭକ୍ତିର ଭିତର ଦେଇ ସକଳ ଦେବଦେବତାଙ୍କର ମଧ୍ୟ ବନ୍ଦନା ହେଇଥାଏ। ତେଣୁ ମୂଳ କଥା ହିଁ ହେଉଛି ସେ ଯୁଗପୁରୁଷୋତ୍ତମଙ୍କର ଆଗମନରେ ତାଙ୍କୁ ଜୀବନରେ ଧରି ଚାଲିବା। ତେଣୁ ଆସନ୍ତୁ ସେଇ ଏକ ଅଦ୍ୱିତୀୟଙ୍କୁ ଜୀବନ କାଣ୍ଡାରୀ ଭାବରେ ଧରି ଚାଲିବା। ଯାହା ହଉ, ଅନେକ ଦିନ ପରେ ମୋର ସମ୍ମାନାସ୍ପଦ ବୟୋଜ୍ୟେଷ୍ଠ ପିତୃ ପ୍ରତିମ ରମାକାନ୍ତଙ୍କ ସହିତ ଦେଖା ହେଲା। ଅନେକ ଦିନ ତଳେ ତାଙ୍କର ମାନେ ଝିଅର ବିବାହ, ବଡ଼ ଝିଅର ବିବାହ ଉଦ୍ଦେଶ୍ୟରେ ମୁଁ ଆସିଥିଲି। ଆଉ।
ଆଉ ଆପଣଙ୍କର ଏପଟେ ପଟ୍ଟାମୁଣ୍ଡାଇ ଅନେକ ବାର ଅନେକ ସତ୍ସଙ୍ଗ ଆସିଛି, ଜାଗା ସବୁ ମୋର ମନେ ନାହିଁ, ଅନେକ ବାର୍ଷିକ ସତ୍ସଙ୍ଗ ଆସିଛି। ଅବଶ୍ୟ ଆପଣଙ୍କର ଏଇ ବାର୍ଷିକ ସତ୍ସଙ୍ଗକୁ ମୁଁ ଆସିପାରି ନାହିଁ। ପୂର୍ବରୁ ସରୋଜ ଭାଇ ଗୋଟେ ବର୍ଷ କହିଥିଲେ, କିନ୍ତୁ ଆସିବା ସମ୍ଭବ ହେଇପାରିଲା ନାହିଁ। ଯାହା ବି ହେଉ, ପରିଶେଷରେ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରିବା ସହିତ ସେଇ ବିଦେହୀ ଆତ୍ମାର ତାଙ୍କର ଜଣେ ଅନୁଜ ଭାବରେ ସଦ୍ଗତି କାମନା କରିବା ସହିତ ସେଇ ଅଭୟ ପ୍ରତିଶ୍ରୁତିର କଥା ଟିକକ କହିଦେଇକି ମୋର ପ୍ରସଙ୍ଗ ରଖିଦେବି। ସେଦିନ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ ସେଇ କଥା କହୁଛନ୍ତି, ଆରେ ତୋର ମୋର ଅନେକ ଜନ୍ମ ଯାଇଛି, ତୁ ବୃତ୍ତି ପ୍ରବୃତ୍ତି ପରାଭୂତ, ତୋର ସେସବୁ କଥା ମନେ ନାହିଁ, କିନ୍ତୁ ମୋର ମନେ ଅଛି। ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ ଆମମାନଙ୍କ ନିକଟରେ ତୋଳି ଧରିଛନ୍ତି। ତୁମେମାନେ ହେଉଛ ଅଗ୍ନି ସ୍ଫୁଲିଙ୍ଗ, ତୁମେମାନେ ହେଉଛ ଅମୃତର ସନ୍ତାନ, ତୁମେମାନେ ହେଉଛ ସିଂହର ଶାବକ। ତୁମମାନଙ୍କ ସହିତ ମୋର ଯେ ସମ୍ପର୍କ, ଏ ସମ୍ପର୍କ ଏ ଜନ୍ମର ନୁହେଁ, ଏ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଶ୍ରୀ ଶ୍ରୀ ଠାକୁର ପଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କୁହନ୍ତି, ହେ ପଥଭ୍ରାନ୍ତ ମାନବ, ମୁଁ ଯେବେ ଯୀଶୁ ଥିଲି ତୁମେ ଥିଲ ବେଥେଲହେମର ସୁଷୁପ୍ତ ପୁରବାସୀ। ମୁଁ ଯେବେ ବୁଦ୍ଧ ଥିଲି ତୁମେ ଥିଲ ପାଟଳୀପୁତ୍ରର ସରଳ ପ୍ରାଣ ଜନତା। ମୁଁ ଯେବେ ଥିଲି ରାମ ରାଜୀବଲୋଚନ, ତୁମେ ଥିଲ ଅଯୋଧ୍ୟାର ଆଦରର ପ୍ରଜାକୁଳ। ମୁଁ ଯେବେ ଥିଲି ଗୋପୀବଲ୍ଲଭ କୃଷ୍ଣ, ତୁମେ ଥିଲ ଗୋପପୁରବାସୀ ବିଦଗ୍ଧ ନରନାରୀ। ପୁଣି ମୁଁ ଯେତେବେଳେ ନଦିଆର ପଥ ପ୍ରାନ୍ତରେ ଘୁରି ବୁଲୁଥିଲି, ତୁମେ ଥିଲ ମୋର ଆଦରର ମଣି। ଆଜି ମୁଁ ଆସିଛି, ଆସ ପୁଣି ଥରେ ମୋର ମହାମନ୍ତ୍ରରେ ଦୀକ୍ଷିତ ହୁଅ। ମୁଁ ତୁମକୁ ଦେବି ଜୀବନ, ଜୀବନରୁ ମହାଜୀବନ, ମହାଜୀବନରୁ ଦିବ୍ୟ ଜୀବନ। ସ୍ୱପ୍ନା ମୋ ସଦ୍ଗୁରୁ, ଏଇ ଦୁଇ ମହାଶରଣରେ ତୁମେ ହୁଅ ପଝାରୀ, ମୁଁ ହେବି ନାଉରୀ, ପାରି କରି ନେବି ଜୀବନ ଜୁଆର। ମୋତେ ଦିଅ ହୃଦୟର ସିଂହାସନ, ମୁଁ ଦେବି ସ୍ୱର୍ଗ ରାଜ୍ୟର ସିଂହାସନ। ମୋତେ ଦିଅ ଭାରାକ୍ରାନ୍ତ ହୃଦୟ, ମୁଁ ଦେବି ଉନ୍ମତ୍ତ ବିଦଗ୍ଧ ପ୍ରେମ। ତୁମର ସବୁ କଳୁଷ କାଳିମା ଧୋଇ ହୋଇଯିବ। ତୁମେ ଅସ୍ଥି ବୃଦ୍ଧି ଯାଚନ ଚୈତ୍ର ପରମାନନ୍ଦ ପ୍ରେମ ପୁଷ୍ଠ ଚିର ଚେତନ ଅଜର ଅମର ଉଦୀପ୍ତ ଶକ୍ତିର ଉପାସକ। ବନ୍ଦେ ପୁରୁଷୋତ୍ତମ।